ଖୁସିରେ ପୁରା ଗାଁ ନୁହେଁ, ସ୍କୁଲଠୁ ଆରମ୍ଭ କରି ପୁରା ଜିଲ୍ଲା ଆଜି ଉତ୍ସବ ମନାଉଛି। ପରସ୍ପରକୁ ମିଠା ଖୁଆଉଛନ୍ତି। ଖୁସିରେ ବାପା ମାଙ୍କ ଛାତି ଗର୍ବରେ ଫାଟି ପଡୁଛି। କାରଣ ଜଣେ ନୁହେଁ, ଗୋଟିଏ ଜିଲ୍ଲାରୁ ଦୁଇ ଜଣ ପାଇଛନ୍ତି ନିଟ୍ରେ ସଫଳତା। ଗୋଟିଏ ପଞ୍ଚାୟତ, ପୁଣି ଗୋଟିଏ ସ୍କୁଲରୁ ପାଠପଢ଼ା ଆରମ୍ଭ, ଆଉ ତାପରେ ଗୋଟିଏ ପ୍ରଫେସନକୁ ଆଦରିବା ପାଇଁ ଅହରହ ଉଦ୍ୟମ କରି ସଫଳତା ପାଇଛନ୍ତି ଦୁଇ ଗରିବ ସାଙ୍ଗ। ଡାକ୍ତର ହେବେ, ଗରିବ ଓ ଦୁଃଖୀ ରଙ୍କିଙ୍କ ସେବା କରିବେ। କାରଣ ଗରିବ ପରିବାର ଦୁଃଖ କ'ଣ ସେମାନେ ନିଜେ ହିଁ ଜାଣିଛନ୍ତି। ନିଟ୍ ପରୀକ୍ଷାରେ ସଫଳତା ପାଇ ଦୁଇ ସାଙ୍ଗଙ୍କ କାହାଣୀ ବେଶ୍ ଚର୍ଚ୍ଚାରେ। ଝାଟିମାଟି ଚାଳ ଛପରକୁ ମାଟି କାନ୍ଥ ଭିତରେ ଅହରହ ଉଦ୍ୟମ କରି ଆଜି ସଫଳତା ପାଇଛନ୍ତି ଏହି ଦୁଇ ଜଣ। ବୋଲଗଡ଼ ବ୍ଲକ ଆରିକିମା ପଞ୍ଚାୟତ କୋଟସିଙ୍ଗା ଗାଁର ଦେବପ୍ରକାଶ ସାହୁ ଆଉ ତାଙ୍କର ଆଉ ଜଣେ ସାଙ୍ଗ ରୀତେଶ କୁମାର ବେହେରା। ଏହି ଦୁଇ ଜଣ ହେଉଛନ୍ତି ପିଲାଦିନର ସାଙ୍ଗ। ଗୋଟିଏ ସ୍କୁଲରୁ ପାଠପଢ଼ା ଆରମ୍ଭ, ଆଉ ଏବେ ନିଟ୍ ପରୀକ୍ଷାରେ ଏକାଠି ପାଇଲେ ସଫଳତା। ଡାକ୍ତର ହୋଇ କରିବେ ରୋଗୀ ସେବା। ଏପରି ଏକ ଉଚ୍ଚ ଲକ୍ଷ୍ୟକୁ ସାକାର କରିଥିବାରୁ ବୋଲଗଡ଼ ଅଞ୍ଚଳରେ ଛୁଟୁଛି ପ୍ରଶଂସାର ସୁଅ।
ସେମାନେ ଦୁଇ ଜଣଯାକ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲୁ। ଆମେ ସେମ୍ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲୁ। ପ୍ରାଥମିକ ବିଦ୍ୟାଳୟରେ ଏବଂ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିଛୁ। ସବୁ କଲେଜରୁ, ମାନେ ସେମ୍ କଲେଜରୁ ମଧ୍ୟ ପାସ୍ ଆଉଟ୍ କରିଛୁ। ଗୋଟିଏଠି ମଧ୍ୟ କୋଚିଂ ନେଇଛୁ। ସାଙ୍ଗ ହେଇକି ପିଲାଦିନୁ ବଢ଼ିଛୁ ଏବଂ ଦୁଇ ଜଣଯାକ ଏକାଥରେ କୃତକାର୍ଯ୍ୟ ପାଇଲୁ, ବହୁତ ଖୁସି ଲାଗୁଛି। ଲକ୍ଷ୍ୟ ଅଛି ଯେମିତି ମାନେ ଲୋକମାନଙ୍କର ସାହାଯ୍ୟ କରିବି, ଯେମିତି ଯେଉଁମାନେ ଅସହାୟ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଯେମିତି ସେମାନଙ୍କୁ ମାନେ ସ୍ୱଳ୍ପ ସମୟରେ ମୁଁ ଯେମିତି ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାର ସୁଯୋଗ ପହଞ୍ଚାଇ ପାରିବି।
ସେ ଡାକ୍ତର ହେବା ପାଇଁ ତାର ବହୁତ ସ୍ୱପ୍ନ ଥିଲା। ଆମେ ମଧ୍ୟବିତ୍ତ ପରିବାରର। ପୁଅକୁ ଯାହା କିଛି ଚାଷ କାମରୁ ଯାହା କିଛି ଇନକମ୍ ହୁଏ, ସେଇଥିରେ ପୁଅ କୋଚିଂ କଲା। ସେଇଥିରେ ଆମେ ତା ପିଛା ପଇସା ଖର୍ଚ୍ଚ କଲୁ। ଆଜି ପୁଅ ପାଇଲା ନିଟ୍ରେ, ନିଟ୍ ପାଇଲା। ତେଣୁ ଏତେ ଖୁସି, ଆମ ଗ୍ରାମବାସୀ ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ଡାକ୍ତର ହେବାର ସ୍ୱପ୍ନ ତ ଥିଲା ବହୁତ, କିନ୍ତୁ ଦୀର୍ଘ 3 ବର୍ଷ ପରେ ତାହା ସଫଳ ହେଇଛି। ଆଶା ତ ବହୁତ ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷ ହିଁ ସଫଳ ହେଇଛି ନିଟ୍ ପରୀକ୍ଷାରେ ମୁଁ। ଯେହେତୁ ମୋ ବାପା ମା' ମୋତେ ପିଲାଟି ଦିନରୁ, ମୁଁ ଗରିବ ପରିବାରର ଅନ୍ତର୍ଗତ, ପିଲାଟି ଦିନରୁ ମୋତେ ବହୁତ କଷ୍ଟ କରିକି ପଢ଼େଇଛନ୍ତି ଏବଂ ନିଜର ଭଙ୍ଗା କୁଡ଼ିଆକୁ ସଜ ନ କରି ସେ ମୋ ପାଠ ପଢ଼ାରେ ନିଜ ପଇସାକୁ ଲଗେଇଛନ୍ତି। ତେଣୁ ବହୁତ ଖୁସି ଅଛି। ହଁ, ଯେହେତୁ ମୁଁ ତଳ ସ୍ତରରୁ ଉଠିକି ଯାଇଛି, ତ କଷ୍ଟଟା ମୁଁ ଜାଣିଛି କେମିତି ଗୋଟେ ଗରିବ ଲୋକ ବଞ୍ଚିତ ହୋଇଥାଏ ଆର୍ଥିକ ଦୃଷ୍ଟି ହିସାବରେ। ତ ମୁଁ ମୋ 100% ଦେବି, କେମିତି ଜଣେ ଗରିବ ଲୋକ ନିଜର ଚିକିତ୍ସା ପାଇଁ କେବେ ପଇସା ପାଇଁ ବଞ୍ଚିତ ନୁହଁ।
କିନ୍ତୁ ମୋ ସ୍ୱାମୀ ସିକ୍ୟୁରିଟି ଅଛନ୍ତି। ମୋ ପିଲାର ପିଲାଟି ବେଳରୁ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ଗୋଟେ ଡାକ୍ତର ହେବି। କିନ୍ତୁ ଗରିବ ପରିବାର ହେତୁ ଆମେ ଏତେ ସ୍ୱପ୍ନ ତାର ସାକାର କରିବୁ ବୋଲି ଆମର ଆଶା ନଥିଲା। କିନ୍ତୁ ଭଗବାନଙ୍କ ଦୟାରୁ, ତାର କଠିନ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆଜି ସେ ପାଇଛି। କିନ୍ତୁ ପ୍ରଥମରୁ ସିଏ ଲକ୍ଷ୍ୟ ରଖିଥିବାରୁ ସେ ଲକ୍ଷ୍ୟଟି ହାସଲ କରିବ ବୋଲି ବହୁତ ଚେଷ୍ଟା କରିଛି ସେ। କିନ୍ତୁ ଯେତେବେଳେ ଇନ୍ଦିରା ଆବାସ ଆସିଥିଲା, ସେମାନେ ସରକାର ତରଫରୁ ଲକ୍ଷେ 20 ଦେଲେ, ଆମେ ସେଥିରେ କରିପାରିବୁନି। ଯାହା ବି କିଛି ରଖିଥିଲୁ, ମୋ ପୁଅର ସ୍ୱପ୍ନ ସାକାର କରିବା ପାଇଁ ତା ବାବା, ମୁଁ, ଆମେ ଇନ୍ଦିରା ଆବାସ କରିପାରିଲୁନୁ। ତେଣୁ ସ୍ୱପ୍ନ ସାକାର ନିହାତି ଆମର ଦରକାର। ମୋ ପିଲାର ଭବିଷ୍ୟତ ଆମେ ତା ବାବା ମା ହିସାବରେ ଲକ୍ଷ୍ୟ ରଖିକି ଆଗକୁ କେମିତି ବଢ଼ିବ, କେମିତି କ'ଣ କରିବ ବୋଲି, ଆମର ଘର ନ ହଉ କିନ୍ତୁ ପିଲା ମଣିଷ ହଉ।
ଆରିକିମା ପଞ୍ଚାୟତ କୋଟସିଙ୍ଗା ଗାଁର ଦେବପ୍ରକାଶ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ବାପା ଜଣେ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ଯାହା କିଛି ରୋଜଗାର ହୁଏ, ପୁଅର ପାଠପଢ଼ାରେ ଖର୍ଚ୍ଚ କରନ୍ତି, ଯେଉଁଥିପାଇଁ ଘର ଖଣ୍ଡିଏ ଏଯାଏଁ କରିପାରିନାହାନ୍ତି। ଏପରିକି ସରକାରଙ୍କ ଆବାସ ଘରକୁ ମଧ୍ୟ କରିନପାରି ଫେରାଇ ଦେଇଛନ୍ତି। ସେହିପରି ରୀତେଶ କୁମାର ବେହେରାଙ୍କ ବାପା ରବୀନ୍ଦ୍ର କୁମାର ବେହେରା ହେଉଛନ୍ତି ଜଣେ ଦିନ ମଜୁରିଆ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ପାଠ ପଢ଼ାଇଥିଲେ। ଆଜି ପୁଅର ସଫଳତା ପରେ ଉଭୟଙ୍କ ପରିବାର ବେଶ୍ ଖୁସି ପ୍ରକାଶ କରିଛନ୍ତି। ସେମାନଙ୍କ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଖୁସି ମଧ୍ୟ କହିଲେ ନ ସରେ। ଆଉ କଠୋର ପରିଶ୍ରମ ଯୋଗୁଁ ଆଜି ଦୁଇ ସାଙ୍ଗ ଅନ୍ୟମାନଙ୍କ ପାଇଁ ଉଦାହରଣ।
ଏଇ ଦୁଇ ଜଣ ଦୁଇ ସାଙ୍ଗ ଥିଲେ। ଗୋଟେ ବ୍ୟାଚ୍ରେ ମାନେ ଆଡ଼ମିସନ୍ କରିଥିଲେ 2018ରୁ 20 ଏମାନଙ୍କର ପାସ୍ ଆଉଟ୍। ଭଲ ଷ୍ଟୁଡେଣ୍ଟ ଥିଲେ ଦୁଇ ଜଣ ଯାକ, ଓବିଡ଼ିଏଣ୍ଟ ଥିଲେ, ପଙ୍କ୍ଚୁଆଲ୍ ଥିଲେ, ଡିସିପ୍ଲିନ୍ ଷ୍ଟୁଡେଣ୍ଟ ଥିଲେ। ଏମାନଙ୍କର ପଢ଼ିବା ବହୁତ ପରିଶ୍ରମୀ ଥିଲେ।
ଏମାନଙ୍କର ସ୍ୱପ୍ନ ଥିଲା ଯେ ଡକ୍ଟର ହେବି। ଏମାନେ ବି କୁହନ୍ତି କ୍ଲାସ୍ରେ ଯେ ତୁମର ଏମ୍ କ'ଣ? ତ ସେମାନେ ସେମାନଙ୍କର ସଫଳତା ମାନେ ପରିଶ୍ରମ କରିକି ସେମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆଉ ଏମାନେ ଏଇ ଛୋଟିଆ ଗାଁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ହିଁ ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ଆଉ ଏମାନେ ଏଇ ଦୁଇ ଜଣ ଷ୍ଟୁଡେଣ୍ଟ ଆମର ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ବି ବନିପାରିବେ, ବନିଛନ୍ତି ମଧ୍ୟ। କେବଳ ଆମେ କହିବାନି ଯେ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ସେମାନେ ସମସ୍ତେ ସଫଳ ହୁଅନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ବି ଏମାନେ ଅନ୍ୟମାନଙ୍କ ପାଇଁ ମୋଟିଭେସନ୍ ବନିଛନ୍ତି। ଗରିବ ପରିବାରରେ ମଧ୍ୟ ଏମାନେ ଥିଲେ। ତାଙ୍କ ଜଣଙ୍କ ବାପା ଆମର ଯେଉଁ ରିତେଶ କୁମାର ବେହେରା ଅଛି, ତାଙ୍କ ବାପା ଦିନ ମଜୁରିଆ ଥିଲେ। ଆଉ ଆମର ଦେବପ୍ରକାଶ ସାହୁ, ତାଙ୍କ ବାପା ବି କ'ଣ ସିକ୍ୟୁରିଟି ଗାର୍ଡ଼ ସର୍ଭିସ୍ କରିଥିଲେ। ବହୁତ ଗରିବ ପରିବାର ହେଲେ ମଧ୍ୟ ଏମାନେ ଏମାନଙ୍କ ଅର୍ଥ ବି ଏମାନଙ୍କର ବହୁତ ବାଧକ ସାଜିଛି ମାନେ ସ୍ୱପ୍ନକୁ ସାକାର କରିବା ପାଇଁ।
ଦୁଇ ସାଙ୍ଗ, ଜଣଙ୍କ ନାଁ ହେଲା ଦେବ ପ୍ରକାଶ ସାହୁ, ଆଉ ଜଣଙ୍କ ନାଁ ରିତେଶ କୁମାର ବେହେରା। ସେମାନେ ଏଥର ଏକାଥରେ ନିଟ୍ ରେଜଲ୍ଟ ପ୍ରଥମ ଥରକରେ ପାଇଛନ୍ତି। ନିଟ୍ ରେଜଲ୍ଟ ବାହାରିଛି, ସେମାନେ ଯେତିକି ଖୁସି ତାଙ୍କ ପରିଶ୍ରମ ଫଳ, ଆମେ ଶିକ୍ଷକମାନେ ବି ଗର୍ବିତ, ଯାହା ଆମ ବିଦ୍ୟାଳୟରୁ ଦୁଇଟି ଡାକ୍ତର ଛାତ୍ର ସୃଷ୍ଟି ହେଲେ। ଶିକ୍ଷକମାନଙ୍କ ପରିଶ୍ରମର ଫଳ ସେମାନେ ବି ଆଜି ପାଇପାରିଛନ୍ତି। ସେମାନେ କିଭଳି ଭବିଷ୍ୟତରେ ଭଲ ଡାକ୍ତର ହେବେ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।